2026 ସଂଗ୍ରାମର ବର୍ଷ ହେବ। 2026ରେ ଭାରତବର୍ଷରେ ସେମିତି କୌଣସି ଆଖିଦୃଶିଆ ସମସ୍ୟା ଆସିବନି, କିନ୍ତୁ ପୃଥିବୀରେ ବିଭିନ୍ନ ରାଷ୍ଟ୍ରମାନଙ୍କ ସହିତ ଯୁଦ୍ଧ ଲାଗି ରହିବ ଏବଂ ଯେଉଁମାନେ ଜଗତରେ ଅନ୍ୟମାନଙ୍କର କ୍ଷତି କରିବାକୁ ଚାହୁଁଛନ୍ତି, ସର୍ବେ ଭବନ୍ତୁ ସୁଖିନା ଯେଉଁମାନଙ୍କର ମନ୍ତ୍ର ନୁହଁ, ସେମାନେ ଧ୍ୱଂସ ହେଇଯିବେ। ହରିଓମ। ସମଗ୍ର ଦେଶବାସୀଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ନୂତନ ବର୍ଷ କହିବା ଏକ ହାସ୍ୟାସ୍ପଦ ବିଷୟ, ଏକ ଲଜ୍ଜାକର ବିଷୟ। ଯେଉଁଥିରେ ନୂତନତ୍ୱ ଥାଏ ତାହା ନୂତନ। ଆଜି ଦିନରେ କୌଣସି ଭୌଗୋଳିକ ନୂତନତ୍ୱ ନାହିଁ, କୌଣସି ଆଧ୍ୟାତ୍ମିକ ନୂତନତ୍ୱ ନାହିଁ, କୌଣସି ସାଂସ୍କୃତିକ ନୂତନତ୍ୱ ନାହିଁ, କୌଣସି ପ୍ରମାଣ ଭିତ୍ତିକ ନୂତନତ୍ୱ ନାହିଁ, କୌଣସି ନୂତନତ୍ୱ ନାହିଁ। ତଥାପି ଆମେମାନେ ଏହାକୁ ନୂଆ ବର୍ଷ ବୋଲି କହୁଛେ। ଯେଉଁଠୁ ନୂଆ ସୃଷ୍ଟି ହୁଏ ତାହା ନୂତନତ୍ୱ। ହିନ୍ଦୁମାନଙ୍କର ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଠାରୁ ଆରମ୍ଭ ହୁଏ ବା ପଣା ସଂକ୍ରାନ୍ତିକୁ ମଧ୍ୟ ନବବର୍ଷ ବୋଲି, ଓଡ଼ିଆ ନବବର୍ଷ ବୋଲି କୁହାଯାଏ। ଏହି ସମୟରେ ସମଗ୍ର ସୃଷ୍ଟିରେ ଋତୁଚକ୍ରରେ ପରିବର୍ତ୍ତନ ହୁଏ। ବୃକ୍ଷଲତା ପତ୍ର ଝଡ଼ା ଦେଇକିରି ନୂତନ ସବୁଜିମା ଧାରଣ କରନ୍ତି। ଭୌଗୋଳିକ ସେତେବେଳେ ଉତ୍ତରାୟଣ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ଏସବୁ ପ୍ରମାଣ ଭିତ୍ତିକ ଜିନିଷକୁ ନେଇକରି ଆମର ନୂଆ ବର୍ଷ ବୋଲି ଧରାଯାଏ। ମା ଭଗବତୀ ମହାଲକ୍ଷ୍ମୀଙ୍କ ପାଖରେ ସେତେବେଳେ ବିଭିନ୍ନ ପ୍ରକାରର ସାମଗ୍ରୀ ମିଶେଇକିରି ଗୋଟେ ଛତୁଆ ବା ପଣା ଭୋଗ କରାଯାଏ। ପଣା ସଂକ୍ରାନ୍ତି ବୋଲି ମଧ୍ୟ ତାକୁ କୁହାଯାଏ। ଏସବୁ ଜାଣିବା ସତ୍ତ୍ୱେ ମଧ୍ୟ କୋଉ ନୂତନତ୍ୱ ଜିନିଷକୁ ଆୟୁଧ କରିକିରି ଆଜି ନୂଆ ବର୍ଷ ବୋଲି ଆମେ ମାନିବା? ଏହା ପୃଥିବୀର ଅନ୍ୟ ଦେଶମାନେ ଏହାକୁ ଗ୍ରହଣ କରିପାରନ୍ତି, କିନ୍ତୁ ଭାରତବାସୀଙ୍କ ପାଖରେ ଏହାର କୌଣସି ମହାନତା ନାହିଁ ବା ନୂତନତ୍ୱ ନାହିଁ। ଏହା ଅଣହିନ୍ଦୁମାନଙ୍କର ଏକ, ଯେମିତି ଅଳସୁଆର ବାରବାଟୀ ଚାଷ, ସେମିତି ଅଣହିନ୍ଦୁମାନଙ୍କର ଇଏ ଗୋଟେ ମନ ସ୍ୱକଳ୍ପିତ ଚିନ୍ତାଧାରା। ଏଥିରେ କୌଣସି ନୂତନତ୍ୱ ନାହିଁ। ନୂତନ ବର୍ଷ ଏହାକୁ କୁହାଯାଇପାରିବ ନାହିଁ। ଏହା ହିନ୍ଦୁମାନେ ଜାଗ୍ରତ ହେବା ଦରକାର। ଏହା ନୂଆ ବର୍ଷ ନୁହଁ। କି ବାର୍ତ୍ତା ରଖିବି ଯେ ନୂଆ ବର୍ଷରେ ଯଦି ମଧ୍ୟ ଇଂରାଜୀ ନବବର୍ଷ କୁହାଯାଉଛି, ତେଣୁ ସମଗ୍ର ବିଶ୍ୱବାସୀ ପ୍ରାଣରେ ଶକ୍ତି, ହୃଦୟରେ ଈଶ୍ୱର ଭକ୍ତି ଫୁଟି ଉଠୁ ସମସ୍ତଙ୍କର। କାଳେ ବର୍ଷତୁ ପର୍ଜନଂ, ବର୍ଷା ଠିକ୍ ସମୟରେ ହଉ, ପୃଥିବୀ ଶସ୍ୟ ଶ୍ୟାମଳା, ସମଗ୍ର ଧରଣୀ ସବୁଜିମାରେ ପୂର୍ଣ୍ଣ ହଉ, ଫସଲ ଭଲ ହଉ। ପ୍ରଜାୟାଂ କ୍ଷୋଭ ରହିତ, ପ୍ରଜାମାନେ ବିକ୍ଷୋଭ ବା ଆନ୍ଦୋଳନ ମୁକ୍ତ ହୁଅନ୍ତୁ, ଦେଶବାସୀ ଆନ୍ଦୋଳନ ମୁକ୍ତ ହୁଅନ୍ତୁ ଏବଂ ଯେଉଁମାନେ ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର କଥା ପ୍ରଚାର କରୁଛନ୍ତି ବା ବ୍ରହ୍ମଦର୍ଶୀ ବ୍ରାହ୍ମଣ, ସେମାନେ ଭଗବତ ଚିନ୍ତାଧାରାର ବ୍ୟକ୍ତି। ବ୍ରାହ୍ମଣ କହିଲେ ମୁଁ ପଇତାଧାରୀ ବ୍ରାହ୍ମଣଙ୍କ କଥା କହୁନି। ଯେଉଁମାନେ ଭଗବତ ଚିନ୍ତାରେ ନିଜକୁ ପରିଚାଳିତ କରୁଛନ୍ତି, ସେମାନେ ନିର୍ଭୟରେ ବସବାସ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ। ଭାରତ ମାତାର ଜୟ ହଉ। ବନ୍ଦେ ମାତରମ୍।